ସେ ସିଙ୍ଗରକୁ ହିରୋ ରଖିବା ପାଇଁ ବି ରଖିଥିଲେ, କିନ୍ତୁ ଯେତେବେଳେ ଦେଖିଲେ ହ୍ୟୁମାନ ସାଗରକୁ ମୁଁ ଜୋର ଦେଲି, କହିଲେ ହ୍ୟୁମାନ ସାଗରକୁ ମୁଁ ହିରୋ କରିବି। ଷ୍ଟୋରିରେ ଆକ୍ସିଡେଣ୍ଟ କରିକି ସେକେଣ୍ଡ ହିରୋ ଯେ ତ ମାରିଦେଇଛି। ହଁ, ନାଇଁ, ମୋତେ କୁହନ୍ତି ଆପଣ ତ ଓଡ଼ିଶାର ଜୁନିୟର ବାପି ଲହିରୀ। ଆଉ ସାର୍ ସାର୍ ଡାକେ, କାହିଁକିନା ବହୁତ ସିନିୟର। ସିଏ କହିଲା, ମୁଁ 10 କ୍ଲାସ୍ରୁ ଆପଣ ଗୀତ ମୁଁ ରଜନୀଗନ୍ଧା ଗାଇକି ମଞ୍ଚରେ, ବହୁତ ମଞ୍ଚରେ ଗାଇଛି, ଆଉ ମୋତେ ସେଇଟା ବାଟ ଫିଟେଇଛି ବହୁତ। ଆଉ ମୋତେ କୁହେ, ସାର୍ ଆପଣ ପୁରା ମାନେ ଜୁନିୟର ବାପି ଲହିରୀ ଭଳିଆ ଦେଖାଯାଉଛନ୍ତି, ଆଉ ଆପଣ ଗୀତ ଷ୍ଟାଇଲ୍ ବି ସେ।
କହିଛନ୍ତି ଝିଅ ବି କୁଆଡ଼େ ସେ ଆସୁଥିଲା ତାଙ୍କ ରାତିରେ ତାଙ୍କ ପାଖକୁ।
ହଁ, ସେ ଯଦି ବି ତମେ ଜାଣିଛ, ସେତେବେଳୁ ତମେ ରୋକ ଦେବା କଥା। ଆଉ ଯେତେବେଳେ ହାତରୁ ସବୁ ଛାଡ଼ିଗଲା ପରେ ବର୍ତ୍ତମାନ ଅନ୍ୟମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆଉ ହ୍ୟୁମାନ୍ କ'ଣ ଛୋଟ ପିଲା ନା ବୁଝିପାରୁନଥିଲା ଯେ ମ୍ୟାନେଜର ମୁଁ ଏତେ ପଇସା ଇନକମ୍ କରୁଛି, ସେ କ'ଣ ଖବର ନେଉନଥିବ? ମଣିଷ ସମୟରେ ସମୟ ସମୟରେ ଏମିତି ପରିସ୍ଥିତିରେ ଚାପରେ ପଡ଼ିଯାଏ କି ଏମିତି ଗୋଟେ ଇଏରେ ପଡ଼ିଯାଏ, ବୁଢ଼ିଆଣୀ ଜାଲରେ ପଡ଼ିଯାଏ, ସିଏ ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ। ମୁଁ 8ଟା ଗୀତ ଗାଇପାରିବି ଆଉ 20ଟା ଗୀତ ପ୍ରେସରାଇଜ୍ ହେଇ ଗାଉଛି ଷ୍ଟୁଡ଼ିଓରେ ହଉ କି ଇଏରେ। ତ ମୋତେ ମାନେ ଗୋଟେ ପାୱାର ପ୍ଲସ୍ ଦରକାର। ସେଥିପାଇଁ ସିଏ ଆଲକୋହଲର ସାଙ୍ଗ ନେଲେ, ନେଇ ଗାଇଲେ।
ଦେଖନ୍ତୁ, ହ୍ୟୁମାନ ସାଗରର ମୃତ୍ୟୁକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ତଥା ଜଷ୍ଟିସ୍ ଫର୍ ହ୍ୟୁମାନର ସମାଧାନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛି ସୂଚନା ଟିଭି। ଆପଣ ଜାଣୁଥିବେ, ଗୋଟି ଗୋଟି କରି ସମସ୍ତଙ୍କୁ ସାମ୍ନାକୁ ନେଇକି ଆସୁଛନ୍ତି। ସେ କଣ୍ଠଶିଳ୍ପୀ ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ସେ ପ୍ରଯୋଜକ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯାହାର ବି ସମ୍ପର୍କ ଥାଏ ହ୍ୟୁମାନ ସାଗର ସାଙ୍ଗରେ, ଆମେ ତାଙ୍କୁ ଏଇ ସୂଚନା ଟିଭି ମାଧ୍ୟମରେ ଆଣୁଛୁ। ଖାସ କରିକି ଓଡ଼ିଶାର ଗୋଟେ ଦାୟିତ୍ୱବାନ ଚ୍ୟାନେଲ ହିସାବରେ ଆପଣ ଜାଣିଥିବେ ଏଇ ସୂଚନା ଟିଭି। ତେଣୁକରି ଏବେ ବି ତଦନ୍ତ ଜାରି ରହିଛି ହ୍ୟୁମାନ ସାଗର ମୃତ୍ୟୁ ଘଟଣାକୁ ନେଇକି। ପ୍ରକୃତରେ ସେ ରହସ୍ୟ କ'ଣ, ସେ କଥା ଆମେ ପରେ ବିଚାର କରିବା। ଆମେ ଏମିତି କିଛି ଲୋକଙ୍କ ସାଙ୍ଗରେ ଆପଣଙ୍କୁ ମୁଁ ଭେଟ କରାଉଛି, ଯାହାର ବି କିଛି କିଛି ମାତ୍ରାରେ ତାଙ୍କର ସ୍ମୃତି, କିଛି ଅନୁଭୂତି ଛାଡ଼ି ଦେଇଛନ୍ତି ହ୍ୟୁମାନ ସାଗର ତାଙ୍କ ପାଖରେ। ସେମିତି ଅଛନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ ସୁଭାଷ ରାମ। ଆପଣ ଜାଣିଥିବେ, ରଜନୀଗନ୍ଧା ହଉ କି ଲାଲ ଟୁକ୍ ଟୁକ୍ ସାଧବ ବୋହୂ ହଉ କି ପୁଅ ମୋର ଭୋଳା ଶଙ୍କର ହଉ କି ଏଇ ମିଳନ ଯୁଗ ଯୁଗର ହଉ, ଏ ଯେଉଁ ଗୀତ, ଏ ଯେଉଁ ଫିଲ୍ମ ମୁଁ କହିଲି, ଏସବୁର ଯଦି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସେ ହେଉଛନ୍ତି ସୁଭାଷ ରାମ। ଆଉ ସେଇ ଯେଉଁ ରଜନୀଗନ୍ଧାର ଗୋଟେ ଗୀତ ସମସ୍ତେ ଗୁଣୁଗୁଣୁ ହେଉଥିବେ, ଯୋଉ କି ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା।
ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
ତେଣୁ ସେଇ ରଜନୀଗନ୍ଧାର ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଆମେ ସୁଭାଷ ରାମ ଆମ ପାଖରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ନମସ୍କାର।
ସାର୍, କ'ଣ କହିବେ, କେମିତି ଅଛନ୍ତି ସାର୍?
ଭଲ ଅଛି।
ଆଚ୍ଛା ସାର୍, ଆମେ ତ ପ୍ରାୟ ଅଲଗା କଥା ପରେ ହେବ, ପ୍ରଥମେ ଡାଇରେକ୍ଟ ଆମେ ହ୍ୟୁମାନ ସାଗର ପରେ ଆସିବା। ଆପଣ ବି ହ୍ୟୁମାନ ସାଗରର କ'ଣ କିଛି ଗୀତ କହିଛନ୍ତି କି ଫିଲ୍ମ କରିଛନ୍ତି, ତା ବିଷୟରେ କ'ଣ କହିବେ?
ହଁ, ମୁଁ ହ୍ୟୁମାନ ସାଗର ପାଇଁ ମୁଁ 5ଟା ଗୀତ କରିଛି। ମୋର ଗୋଟେ ପ୍ରଥମ ଫିଲ୍ମ ହେଲା ଅପହରଣ, ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଅଧା ସୁଟିଂ ହେଇକି ରହିଛି। ଆଉ ଗୋଟେ ହେଲା ତୁ ମୋ ସୁପରଷ୍ଟାର। 2ଟା ଫିଲ୍ମ ପାଇଁ।
ଯୋଉ ଅପହରଣ କଥା କହିଲେ, ଅପହରଣରେ ମାନେ କିଏ ଅଛନ୍ତି ସେଥିରେ, ମାନେ ପ୍ରଡ୍ୟୁସର ଡିରେକ୍ଟର କିଏ ଅଛନ୍ତି, କିମ୍ବା ହ୍ୟୁମାନ ସାଗର ସାଙ୍ଗରେ କ'ଣ କିଏ ଆଉ କିଏ ସେଥିରେ ଅଛନ୍ତି ସିଙ୍ଗର?
ହ୍ୟୁମାନ ସାଗର ଥିଲା, ଆଉ ଆମର ସୌରଭ ଥିଲା, ଏରକମ 2-3 ଜଣ ସିଙ୍ଗର ଥିଲେ।
Female singer?
Female singer ହେଲା କି ମହାପାତ୍ର।
ଲିପ୍ସା।
ହଁ।
ଲିପ୍ସା ମହାପାତ୍ର।
ଲିପ୍ସା ମହାପାତ୍ର, ହଁ।
ଆଚ୍ଛା, ଏଇ ଯୋଉ ଅପହରଣ ଫିଲ୍ମଟା ଆପଣ କେବେ କରିଥିଲେ? ଯୋଉ ତାର ମ୍ୟୁଜିକ ସିଟିଂଟା ଆପଣ ଯୋଉ ଟ୍ରାକଟା କେବେ କରିଥିଲେ?
ସେଇଟା ଜଷ୍ଟ ଆମେ ଏଇ ଯୋଉ କୋଭିଡ ସମୟରେ କରିଥିଲେ।
କେତେ ବର୍ଷ?
କୋଭିଡ ସମୟରେ 23ରେ ଆମର ରେକର୍ଡିଂ କରିଥିଲୁ। ତା ପୂର୍ବରୁ ଇଏ ହେଇଥିଲା।
ହ୍ୟୁମାନ ସାଗରଙ୍କ ନାଁ କିଏ ମାନେ କହିଲା କି ହ୍ୟୁମାନ ସାଗରକୁ ନେଇ ଗୋଟେ ଫିଲ୍ମ କରିବା ବୋଲି ତାଙ୍କ
ନା, ସେଟା ଅପହରଣ ପାଇଁ ହ୍ୟୁମାନ ସାଗରଙ୍କର ନଥିଲା। ତାଙ୍କ ପାଇଁ ତାଙ୍କର ଫିଲ୍ମ ଷ୍ଟୋରି ଅନୁସାରେ ମୁଁ ତାଙ୍କୁ କହିଲି ହ୍ୟୁମାନ ସାଗର ଗାଇବେ। ସିଏ ଗୋଟେ 2ଟା ଗୀତ ଗାଇଥିଲେ। ଆଉ ଯୋଉ ଗୀତ ତୁ ମୋ ସୁପରଷ୍ଟାର ଅଶୋକ ବାବୁ କରିବା ପାଇଁ ଚାହିଁଲେ।
ସେଇଟା ଆମେ ପରେ, ଏବେ ଅପହରଣ କଥା। ଅପହରଣ ଯେତେବେଳେ ଆପଣ ଗୀତଟା କଲା ପରେ ଆପଣ ମ୍ୟୁଜିକ୍ ଡାଇରେକ୍ଟର ସେ ପ୍ରଡ୍ୟୁସର ପଇସା ଆଣିଥିବେ, ଆପଣ ପେମେଣ୍ଟଟା କାହାକୁ, ହ୍ୟୁମାନ ସାଗରକୁ ଦେଲେ ନା ତାଙ୍କ ମ୍ୟାନେଜରକୁ ଦେଲେ ନା କାହାକୁ ସେଥିରେ ପେମେଣ୍ଟ କରିଥିଲେ?
ନା। ମୁଁ ତାଙ୍କର ଯୋଉ ଗୋଟେ ଅନଲାଇନ୍ ଦେଇଥିଲି, ମୁଁ ଅନଲାଇନରେ ପେମେଣ୍ଟ କଲି। ମୁଁ କାହାର ଅନଲାଇନ୍ କଲେ, ଏଇ ନମ୍ବରରେ ଦେବେ ପଇସା।
ମାନେ ଡିଜିଟାଲ ପେମେଣ୍ଟ ଆପଣ କରିଥିଲେ?
ଆଜ୍ଞା।
ଆଚ୍ଛା, ଅପହରଣ କ'ଣ ସେମିତି ଗୀତ ଅଛି ଯୋଉଟା କି ଲୋକଙ୍କୁ ବହୁତ ପସନ୍ଦ ଆସିବ, ସେମିତି କିଛି?
ସେମିତି ତ ଗୀତକୁ ଆମେ ଯୋଉ ଫିଲ୍ମ ରିଲିଜ ହେଇନି କହିବା କଥା ନୁହେଁ, ତଥାପି ମୁଁ ଗୋଟେ ଲାଇନ୍ କହୁଛି।
ତୁ ମତେ ଭିଜେଇ ଦେଲୁ, ଭିଜେଇ ଦେଲୁ, ଭିଜେଇ ଦେଲୁ ଲୋ, ମତେ ହଜେଇ ଦେଲୁ, ହଜେଇ ଦେଲୁ, ହଜେଇ ଦେଲୁ ଲୋ।
ତାମାନେ ଆପଣ କହିବା କଥା, ଗୋଟେ ଫିଲ୍ମଟା ଯିଏକି ହ୍ୟୁମାନ ସାଗର ସେଥିରେ ସିଙ୍ଗିଂ କରିଛନ୍ତି, ସେ ଅପହରଣଟା ଅଧା ହେଇ ରହିଯାଇଛି। ଏବେ ମଧ୍ୟ ଆପଣଙ୍କର କ'ଣ କହୁଥିଲେ ଯେ ତୁ ମୋ ସୁପରଷ୍ଟାର, ତା ବିଷୟରେ କ'ଣ କହିବେ?
ତୁ ମୋ ସୁପରଷ୍ଟାର ଯେତେବେଳେ ପ୍ଲାନ୍ ହେଲା, ପ୍ରଥମେ ଏମିତି ଆମର ଯେଉଁ ଷ୍ଟୋରି ଥିଲା, ମୁଁ କହିଲି ଏଇ ଗୀତ ଗୁଡ଼ା ଗୋଟେ ନେଇକି ଗୋଟେ ଅଶୋକ ବାବୁ ଟିକେ ସେ ମ୍ୟୁଜିକ୍ ସେନ୍ସ ତାଙ୍କର ଭଲ, ସେ ମୋତେ ସଜେସନ୍ ମାଗନ୍ତି, ସବୁ କ'ଣ କରିବା? ମୁଁ କହିଲି ଗୀତକୁ ନେଇକି ଯେଉଁ ଆପଣ ଷ୍ଟୋରି କରୁଛନ୍ତି, ଗୋଟେ ସିଙ୍ଗରକୁ ହିରୋ ରଖୁନାହାନ୍ତି। ସେ ସିଙ୍ଗରକୁ ହିରୋ ରଖିବା ପାଇଁ ବି ରଖିଥିଲେ, କିନ୍ତୁ ଯେତେବେଳେ ଦେଖିଲେ ହ୍ୟୁମାନ ସାଗରକୁ ମୁଁ ଜୋର ଦେଲି, କହିଲେ ହ୍ୟୁମାନ ସାଗରକୁ ମୁଁ ହିରୋ କରିବି, ଆଉ ସେକେଣ୍ଡ ହିରୋ ଅଭିଷେକକୁ କରିବେ ବୋଲି। ତ ହ୍ୟୁମାନ ସାଗର ତା ଦେହରେ ତିନିଟା ଗୀତ ଗାଇଛନ୍ତି, ତିନିଟା ଗୀତ ଗାଇଛନ୍ତି ଆଉ ଅନ୍ୟମାନେ ଗାଇଛନ୍ତି। ସେ ଗୀତଟି ଆମର ବହୁତ ଭଲ ହେଇଛି ବହୁତ। ଆଉ ତୁମ ସୁପରଷ୍ଟାର ଟାଇଟଲ୍ ସଙ୍ଗ ସେଇଟା ଏତେ ଭଲ ସିଏ ଗାଇଥିଲା ହ୍ୟୁମାନ। ଆଉ ଆସି କହିଲା, ଭାଇ ମୋତେ ଆପଣ ମୋତେ ଗୋଟେ ଯାହା ହଉ ଗୋଟେ ଭଲ ଗୀତ ଦେଲେ, ସୁରେଲା ଗୀତ। ମୁଁ ସୁରେଲା ଗୀତ ପାଉନି, ମୋତେ ସୁରେଲା ଆପଣ ଯେମିତି ରଜନୀଗନ୍ଧା ଗାଇକି ମୁଁ ବହୁତ ଜାଗାରେ ଛୁଆବେଳୁ 10 କ୍ଲାସ୍ରୁ ରଜନୀଗନ୍ଧା ଗାଉଛି, ଆଉ ଆପଣ ଏ ତୁମ ସୁପରଷ୍ଟାର ଗୀତ ମୋତେ ବହୁତ ଭଲ ଲାଗିଲା, ତାକୁ ବହୁତ ଭଲ ଲାଗିଲା। ଆଉ ଗୋଟେ ଗୀତ, ଦୁଇଟା ତିନିଟା ଗୀତ ତାଙ୍କୁ ବହୁତ ଭଲ ଲାଗିଛି।
କ'ଣ ସେ?
ମୁଁ ତ ସୁପରଷ୍ଟାର ଗୋରି, ମୁଁ ତ ସୁପରଷ୍ଟାର। କାହିଁକିନା ମୁଁ ଗୀତ ଗୁଡ଼ା ପୁରା ଗାଇବା ପାଇଁ ଚାହୁଁନି, କାହିଁକି ଆମର ରିଲିଜ ପୂର୍ବରୁ ଆଜିକାଲି ତ ଆପଣ ଜାଣିଛନ୍ତି ଡିଜିଟାଲ, ଗୋଟେ ଗୀତ ସ୍ୱର ଆଉ ଜଣେ କିଏ ଶୁଣିନେଲା, ତାକୁ କପି କରିଦେବ। ତେଣୁ ଆମେ ଯେଉଁ ରେକର୍ଡ଼ିଂ କରୁଛୁ, ଇଏ କରୁଛୁ, ସେଗୁଡ଼ା ସବୁ ଆମର ଟିକେ ବ୍ୟର୍ଥ ହେଇଯିବ। ସେଥିପାଇଁ କେହି ବି
ଆଚ୍ଛା, ତୁ ମୋ ସୁପରଷ୍ଟାର ଯୋଉ କୁହାଯାଉଛି, ହ୍ୟୁମାନ ସାଗର ସେଥିରେ ହିରୋ ଥିଲେ ତା?
ନାଇଁ, ହିରୋ ହ୍ୟୁମାନ ସାଗରକୁ କାଷ୍ଟିଂ କରାହେଇଥିଲା। କରାହେଇଥିଲା। ଆମ ସୁଟିଂ ଆରମ୍ଭ କିଛି ହେଇଥିଲା।
ସୁଟିଂ କିଛି ଆରମ୍ଭ ହେଇଯାଇଥିଲା?
ହଁ, କିଛି ହେଇଥିଲା। କିନ୍ତୁ ହ୍ୟୁମାନ ସାଗର ନା, ହ୍ୟୁମାନ ସାଗରକୁ କେବଳ ଷ୍ଟୁଡିଓ ଆକ୍ଟିଂଟା ନିଆ ହେଇଥିଲା।
ହ୍ୟୁମାନ ସାଗର acting କରିଥିଲେ?
ଷ୍ଟୁଡିଓରେ ଗାଉଛନ୍ତି କେମିତି ସେଟା ନିଆ ହେଇଥିଲା। ସେଇଟା ମୁଁ ତାଙ୍କୁ ବସେଇକି, ଆମ ଅଶୋକ ବାବୁ, ମୁଁ, ଏମାନେ ସବୁ ବସିକି ଷ୍ଟୁଡିଓ।
ଆମେ ଯୋଉ ଅଶୋକ ମଲ୍ଲିକ, ଯିଏକି ତୁ ମୋ ସୁପରଷ୍ଟାର ପ୍ରଯୋଜକ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଗୋଟେ କଥା କହିଥିଲେ, ଏ ଫିଲ୍ମଟା ଏମିତି ହେଇଛି, ପରେ ଜଣାପଡ଼ିଲା ହ୍ୟୁମାନଙ୍କ ଲାଇଫରେ ବି ଏମିତି ଘଟିଛି ବୋଲି। ୟାକୁ ନେଇ କ'ଣ କହିବେ କି ଆପଣ ସେ ଫିଲ୍ମରେ ଏମିତି ଷ୍ଟୋରି ଅଛି, ତାଙ୍କ ଲାଇଫରେ ଏମିତି ବହୁତ କିଛି ଘଟଣା
ନାଇଁ, ତାଙ୍କର ଷ୍ଟୋରିଟା ଯୋଉ ଟାଇପ୍ର ସେ ଭାବିକି ମତେ ବି ଶୁଣେଇଥିଲେ, ଏକ୍ଜାକ୍ଟଲି ସେଇଆ ହେଲା। ତାକୁ ସେ ଷ୍ଟୋରିରେ ଯୋଉ ହେଇଥିଲା, ଷ୍ଟୋରିରେ ଆକ୍ସିଡେଣ୍ଟ କରିକି ସେକେଣ୍ଡ ହିରୋ ଯେ ତା ମାରିଦେଇଛି। ଆମେ ଦେଖିଲୁ ବର୍ତ୍ତମାନ ଷ୍ଟୋରିରେ ସେ ମାନେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, କୋଉ ଯାହା ବି ହଉ, କୌଣସି କାରଣରୁ ସେ ମୃତ୍ୟୁବରଣ କରିଛନ୍ତି। ଆମ ଷ୍ଟୋରି ସାଙ୍ଗରେ ବହୁତ ମ୍ୟାଚ୍ କରୁଥିଲେ। ଆମେ ସେ ବିଷୟରେ ଡିସ୍କସନ୍ ଅଲରେଡ଼ି ହେଇଯାଇଛୁ ଯେ ସେ କହିଲେ ଆଉ ବାକି କାମ ମୋର ଧାର କରେ ଉଧାର କରେ। ଆଉ ତାଙ୍କ ଟିକେ ଅସୁବିଧାରେ ଅଛନ୍ତି ସେ, ତା ମିସେସ୍ ଏକ୍ସପାୟାର୍ଡ କରିଗଲେ ତ କହିଲେ ଧାର କରେ ଉଧାର କରେ, ମୁଁ ଲସ୍ ଚାହେଁ, ମୁଁ କରେ ଯାହା କରେ, ମୁଁ ହ୍ୟୁମାନ ସାଗର ଉପରେ ଏ ତୁମ ସୁପରଷ୍ଟାର ଫିଲ୍ମଟା କରିବି।
ହ୍ୟୁମାନଙ୍କ ସିଙ୍ଗିଂକୁ ନେଇ କ'ଣ କହିବେ?
ତାର ବହୁତ ତା ଭଏସରେ ବହୁତ ସୁରେଲାପନ ଥିଲା, ସୁରରେ ଗାଉଥିଲେ ବହୁତ। ଯେକୌଣସି ଗୀତ ମାନେ ଇମିଡ଼ିଏଟ୍, ଯେଉଁମାନେ କି ମୁଁ ଦେଖିଛି ଅନ୍ୟମାନେ ସିଙ୍ଗର ମାନଙ୍କୁ, ଯେମିତି ବମ୍ବେ ସିଙ୍ଗର ମାନେ ଜଲ୍ଦି ପିକଅପ୍ କରନ୍ତି, ତାଙ୍କର ସେଇ ବମ୍ବେ ଷ୍ଟାଇଲ୍ ଥିଲା, ଶୀଘ୍ର ପିକଅପ୍ କରୁଥିଲେ ଆଉ ସିକ୍ୱେନ୍ସକୁ ବହୁତ ଜଲ୍ଦି ବୁଝିକି ତାକୁ ସେ ଗାଉଥିଲେ। ହଁ, ସିଏ ଗୋଟେ ଭର୍ସାଟାଇଲ୍ ସିଙ୍ଗର ଥିଲେ। ଆମର ଓଡ଼ିଶାରେ କ'ଣ ସିଙ୍ଗର ନାହାନ୍ତି? ଭଲ ସିଙ୍ଗର ବି ଅଛନ୍ତି, but they are not versatile. ସବୁ ପ୍ରକାର ଗୀତ ଗାଇବାର କାପାସିଟି ବହୁତ କମ୍ ସିଙ୍ଗରଙ୍କର ଅଛି। ଆଉ ତେଣୁକରି ଆମେ ସେତେବେଳେ କ'ଣ କି ଓଡ଼ିଆ ସିଙ୍ଗର ମାନେ ବି ଭଲ ସିଙ୍ଗର, ପ୍ରଫେସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରଡ୍ୟୁସର ମାନେ ଚାହାନ୍ତି। ସେତେବେଳେ କ୍ୟାସେଟ୍ ରେକର୍ଡ଼ ବିକ୍ରି ହେବାର ଗୋଟେ ଇଏ ଥାଏ ଯେ ଯଦି ବମ୍ବେ ସିଙ୍ଗର ଗାଉଛି, ତାର ଟିକେ
ଭ୍ୟାଲ୍ୟୁ ଅଧିକ ଅଛି।
ମାନେ ଭ୍ୟାଲୁ ଅଧିକା ହେବ। କମ୍ ପବ୍ଲିସିଟିରେ କହିବେ କିଏ ଗାଇଛନ୍ତି, ମହମ୍ମଦ ରଜିଜ ଗାଇଛି, ଅନୁରାଧା ଗାଇଛନ୍ତି, ସୁରେଶ ୱାଡେକର ଗାଇଛନ୍ତି।
ଫଟୋ ଦେଖି କିଣନ୍ତି କିଏ କିଏ ସବୁ ଗାଇଛନ୍ତି।
ଆଜ୍ଞା, କ୍ୟାସେଟ୍ ସେ ଅନୁସାରେ ବିକ୍ରି ହେବ, ସେଇଥିପାଇଁ କରନ୍ତି। ନୋ ଡାଉଟ୍, ଆମ ସିଙ୍ଗର ବି ବହୁତ ଭଲ ଅଛନ୍ତି, ଏବେ ବି ବହୁତ ଭଲ ପିଲା ବାହାରିଲେଣି।
ଯେତେବେଳେ ଆପଣ ଶୁଣିଲେ ହ୍ୟୁମାନ ସାଗର ଦୁନିଆରୁ ଛାଡ଼ି ଚାଲିଗଲେ, ସେତେବେଳେ ଆପଣ ରିଆକ୍ସନ କ'ଣ ଥିଲା, କେମିତି କ'ଣ ଲାଗୁଥିଲା ସେତେବେଳେ?
ଆଜ୍ଞା।
ପ୍ରଥମେ କୁହନ୍ତୁ, କେବେ ଶୁଣିଲେ, କାହା ଦ୍ୱାରା ଶୁଣିଲେ? କିଏ ଆପଣଙ୍କୁ
ମୁଁ ତ ଯୋଉ ତା 2-3 ଦିନ ଆଗରୁ ଯାହା ନ୍ୟୁଜ୍ ପାଇଥିଲି ଯେ ସିଏ ବଞ୍ଚିବା ଅବସ୍ଥାରେ ନାହାନ୍ତି ବୋଲି।
ଯାହା ମାନେ ଇଣ୍ଟରନାଲି।
ଡାକ୍ତର 72 ଘଣ୍ଟା ଟାଇମ୍ ଦେଇଥିଲେ।
ହଁ, ସେଇ ସମୟରେ ମୁଁ ଜାଣିଥିଲି। ତ ସେତେବେଳଠୁ ମୁଁ ତାପରେ ଖବର ବି ନେଉଥିଲି ଯେ ହ୍ୟୁମାନ୍ ପୁରା ଅବସ୍ଥା ଖରାପ, ସେ ଆଉ ମାନେ ବଞ୍ଚିବା ଅବସ୍ଥାରେ ନାହିଁ। ଆଉ ସିଏ ଯଦି ତା 6 ମାସ, ବର୍ଷେ 8 ମାସ ପୂର୍ବରୁ ଯଦି ଟ୍ରିଟମେଣ୍ଟ ହେଇଥାନ୍ତା, ତାହେଲେ ସେ ରିଭାଇଭ୍ କରିପାରିଥାନ୍ତା।
ନାଇଁ, ଆପଣ ଶୁଣିଲା ଯେତେବେଳେ କେମିତି ଲାଗିଲା? ଆପଣଙ୍କ ରିଆକ୍ସନ କ'ଣ ଥିଲା?
ବହୁତ ଦୁଃଖ ଲାଗିଲା ନା, ଓଡ଼ିଶାର ଗୋଟେ ଭଲ ସିଙ୍ଗର ଚାଲିଗଲା। ସିଏ ଏତେ ତାର ଭଲ ମିଜାଜ ଥିଲା, ଗୀତ ଶୁଣିକି ଗାଇବାର ମିଜାଜ ଥିଲା, ଇଚ୍ଛା ଥିଲା ଭଲ ଗାଇବାର। ଆଉ ମଞ୍ଚରେ ବି ସେ ଚେଷ୍ଟା କରେ ବିନା ଲେଖା ଦେଖି ଗାଇବା ପାଇଁ। ସେସବୁ ଗୁଣରେ ତାର ବହୁତ ଭଲ।
ଯେମିତି ଆମେ ଆଗରୁ ପ୍ରତିଜ୍ଞା ନେଇଛୁ, କୃଷ୍ଣଚନ୍ଦ୍ର ଯିଏ ଅଛନ୍ତି, କୃଷ୍ଣଚନ୍ଦ୍ରକୁ ସେ ଅନିଲ କପୁର ଡାକୁଥିଲେ ଏବଂ ଆଉ ଜଣେ ଅଛନ୍ତି ଯୋଉ ମୁନା ମହାନ୍ତି, ତାଙ୍କୁ ସେ ଡାକୁଥିଲେ ମୋଦି ବାବୁ। ସେମିତି ଆପଣଙ୍କୁ ସେମିତି ମାନେ ଖୁସିରେ ଗୋଟେ ଡାକନ୍ତି କିଛି କୋଉ ନାଁ ଧରି?
ହଁ, ନାଇଁ, ମତେ କୁହନ୍ତି, ଆପଣ ତ ଓଡ଼ିଶାର ଜୁନିୟର ବାପି ଲହିରୀ। ଆଉ ମୁଁ ସାର୍ ସାର୍ ଡାକେ, କାହିଁକିନା ବହୁତ ସିନିୟର ସିଏ। କହିଲା, ମୁଁ 10 କ୍ଲାସ୍ରୁ ଆପଣ ଗୀତ, ମୁଁ ରଜନୀଗନ୍ଧା ଗାଇକି ମଞ୍ଚରେ, ବହୁତ ମଞ୍ଚରେ ଗାଇଛି, ଆଉ ମୋତେ ସେଇଟା ବାଟ ଫିଟେଇଛି ବହୁତ। ଆଉ ମୋତେ କୁହେ, "ସାର୍, ଆପଣ ପୁରା ମାନେ ଜୁନିୟର ବାପି ଲହିରୀ ଭଳିଆ ଦେଖାଯାଉଛନ୍ତି, ଆଉ ଆପଣ ଗୀତ ଷ୍ଟାଇଲ୍ ବି ସେରକମ।" ସେ ବହୁତ ଭଲ ପାଏ ମୋତେ।
ଆଚ୍ଛା, କ'ଣ କହିବା, ଗୋଟେ ଦେଖନ୍ତୁ, ଏତେ ବଡ଼ ଗୋଟେ ଉଦୟମାନ କଳାକାର, ଗୋଟେ ମାନେ କଣ୍ଠଶିଳ୍ପୀ, ସେ ଆମକୁ ଛାଡ଼ିକି ପଳେଇଲା। କାହାର ଅବହେଳା ଆପଣ ଭାବୁଛନ୍ତି? ପ୍ରକୃତରେ ତାଙ୍କର ସ୍ତ୍ରୀର ଅବହେଳା ଥିଲା ନା ମା ଅବହେଳା କଲେ ନା ଯୋଉ ପାଖରେ ଥିଲେ ତାଙ୍କ ମ୍ୟାନେଜର ପିଏ, ଯାହାଙ୍କ ଦ୍ୱାରା ଅବହେଳିତ ହେଇଥିଲେ?
ଶୁଣନ୍ତୁ, ଏଇ ଯୋଉ ଘଟଣାଟା ଆପଣ କହୁଛନ୍ତି, ୟା ଦେହରେ ଏଇଟା ଗୋଟେ ସିଏ ଅବହେଳା ଜାଲରେ ପଡ଼ିଯାଇଛନ୍ତି। ସେଇଟା କାହାକୁ ପର୍ଟିକୁଲାରି ତାଙ୍କ ଘର ତରଫରୁ ବି, ତାଙ୍କ ଘର ଯଦି ତାଙ୍କ ମା ଜାଣିଥିଲେ ଯେ ଏମିତି ଏମିତି ଘଟଣା ଘଟୁଛି କି ଏରକମ ନିଶାସକ୍ତ ହେଲାଣି କି ଯାହା ବି ହଉ, ସିଏ ସେଥିରୁ ରୋକିବା କଥା, କିଏ କରିବା କଥା।
ତାଙ୍କ ମା ବି କହିଛନ୍ତି, ଝିଅ ବି କୁଆଡ଼େ ସେ ଆସୁଥିଲା ତାଙ୍କ ରାତିରେ ତାଙ୍କ ପାଖକୁ ରହୁଥିଲା, ପଇସା ନଉଥିଲା।
ହଁ, ସେ ଯଦି ବି ତମେ ଜାଣିଛ, ସେତେବେଳୁ ତମେ ରୋକ ଦେବା କଥା। ଆଉ ଯେତେବେଳେ ହାତରୁ ସବୁ ଛାଡ଼ିଗଲା ପରେ ବର୍ତ୍ତମାନ ଅନ୍ୟମାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆଉ ହ୍ୟୁମାନ୍ କ'ଣ ଛୋଟ ପିଲା ନା ବୁଝିପାରୁନଥିଲା ଯେ ମ୍ୟାନେଜର ମୁଁ ଏତେ ପଇସା ଇନକମ୍ କରୁଛି, ସିଏ କ'ଣ ଖବର ନେଉନଥିବ? ସିଏ କି ଯିଏ ବି ଆମର ତାଙ୍କର ସାଙ୍ଗରେ ଯେଉଁମାନେ ଗାଉଥିଲେ, ଏ କରୁଥିଲେ, ସେମାନେ କ'ଣ କେତେ ପଇସା ନେଉଛନ୍ତି ସିଏ କ'ଣ ଖବର ରଖୁନଥିବ? ରଖୁଥିବ। କାହିଁକିନା ସେ ଯେତେବେଳେ କଣ୍ଟାକ୍ଟ କରୁ ଆମେ ହ୍ୟୁମାନ୍କୁ, ସିଏ କୁହେ ମୁଁ ଏତିକି ପଇସା ଡିମାଣ୍ଡ କରେ। ସିଏ ଯେତେବେଳେ କୁହେ ପ୍ରୋଗ୍ରାମ ପାଇଁ କ'ଣ ଏଇ ଯେଉଁ ରେକର୍ଡ଼ିଂ ପାଇଁ, ସୋ କେମିତି ସେ ପ୍ରୋଗ୍ରାମ କଥା ଜାଣିପାରୁନଥିବ? ଜାଣୁଥିଲା, କିନ୍ତୁ କିଛି କଥା ଇଗ୍ନୋର ରଖୁଥିଲା। ଅନ୍ୟମାନଙ୍କୁ କିଛି ଯେଉଁମାନେ ତା ପାଖରେ କାମ କରୁଥିଲେ, ସେମାନଙ୍କୁ କିଛି ପଇସା ବି ଦଉଥିଲା ଆଉ ମାନେ ଇଏ କରିବା ପାଇଁ।
ଯେମିତି ଆମେ ପ୍ରତିଜ୍ଞା ନେଉଥିଲୁ, ଆପଣଙ୍କ ପ୍ରଯୋଜକ ଅଶୋକ ମଲ୍ଲିକ ସାର୍, ସେ ଗୋଟେ କଥା କହୁଥିଲେ କି ତୁ ମୋ ଯେଉଁ ସୁପରଷ୍ଟାର ଯେଉଁ ଫିଲ୍ମର ଯେଉଁ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ସୁଭାଷ ରାମ, ଆମେ ତାଙ୍କୁ ଦାୟିତ୍ୱ ଦେଇଥିଲୁ, ସେ ବୁଝୁଥିଲେ ପେମେଣ୍ଟ ସେକ୍ଟର ମ୍ୟୁଜିକ୍ର। ସେମିତି ଆପଣ ଯଦି ହ୍ୟୁମାନ୍କୁ ପେମେଣ୍ଟ କରିଥିବେ, ଆପଣ ମାନେ ତାଙ୍କ ମ୍ୟାନେଜର କରିଥିଲେ ନା ହ୍ୟୁମାନ୍ କରିଥିଲେ ନା କେଉଁ ଆକାଉଣ୍ଟ ପକେଇଥିଲେ? ମାନେ
ମୁଁ ଆକ୍ଚୁଆଲି ତାଙ୍କ ମ୍ୟାନେଜର କ'ଣ ମୋତେ କହିଲେ, ଏଇ ନମ୍ବରରେ ଆପଣ ପେମେଣ୍ଟ କରିବେ। ମୁଁ I don't know who is that fellow. ମୁଁ କେବଳ ସେ ନମ୍ବର ଦେଲେ, କହିଲେ।
ନମ୍ବର କିଏ ଦେଇଥିଲା?
ଏ ହ୍ୟୁମାନ୍ ସାଗର ଦେଲେ।
ଆଚ୍ଛା।
ହଁ, ଏଇ ନମ୍ବରରେ ସାର୍ ବାସ୍।
ଆଚ୍ଛା, ଆପଣ ଦେଖନ୍ତୁ, ଗୋଟେ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ଆପଣ କ'ଣ କହିବେ? ଗୋଟେ ଲୋକଟା ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ତା ଦେହ ଠିକ୍ ନାହିଁ, ସେ ଯାଇକି ଷ୍ଟେଜରେ ଠିଆ ହେଉଛି, ଅଧା ଗୀତ ଗାଉଛି, ଭୁଲି ଯାଉଛି, ଚାଲି ପାରୁନି, ଚପଲ ପିନ୍ଧି ପାରୁନି। ସେ ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି? ତାଙ୍କୁ ଜବରଦସ୍ତି ତାକୁ ଟାଣିକି ନେଇଥିଲେ ନା ଇଏ ଯାଉଥିଲେ କି ନାଇଁ ମୁଁ ଯାଇ ଯିବି, ନା ସେମାନେ ଯେଉଁ କମିଟି ମେମ୍ବରଠୁ ପଇସା ଆଣିଥିଲେ ଇଭେଣ୍ଟ ବାଲା କି ନାଇଁ ଯାହା ଆମେ ପଇସା ଆଣିଛୁ ନା ଭାଇ, ତମକୁ ଯିବାକୁ ପଡ଼ିବ, କିଛି ଆମେ ଶୁଣିବୁନୁ, ତମ ଦେହ ଖରାପ ଥାଉ ଯାହା ଥାଉ, କଳାକାର ଜୀବନ ଯେମିତିଆ?
ଯେତେବେଳେ ଯେଉଁମାନେ ଇଭେଣ୍ଟ ବାଲା ଧରିଛନ୍ତି, ଦେଖିଲେ ୟାଙ୍କ ଦେହଟା ଏତେ ଖରାପ ହେଇ ଆସିଲାଣି, ତାଙ୍କୁ ଯେଉଁମାନେ ତାଙ୍କର ସାଙ୍ଗରେ ତାଙ୍କ ପ୍ରୋଗ୍ରାମ କଣ୍ଟାକ୍ଟ ରଖୁଥିଲେ, ସେମାନେ ଭାବିବା ଉଚିତ ଲୋକର ଦେହଟା ଏତେ ଖରାପ ଆଉ ଆମେ ତାକୁ ଗୋଟେ ଜବରଦସ୍ତି ଟାଣିକି ନେଇକି ପଇସା ଲୋଭରେ ଛିଡ଼ା କରିଦେଉଥିବା, ସିଏ ଗୀତ ଦୁଇଟା ଗାଇଲା ପରେ ଗାଇ ପାରୁନଥିବେ, ଧଇଁସଇଁ ହେଇଯାଉଥିବେ। ଆଉ ଏଇଟା ଗୋଟେ ଭଲ କଥା ନୁହେଁ। ଏଇଟା ଗୋଟେ ତାଙ୍କୁ ଗୋଟେ ଇଏ କରାଗଲା। ଇଏ ଯେଟା ଯଦି ହେଇଛି, ଏଇଟା କରିଛନ୍ତି ବି ଯେଉଁମାନେ, ଏଇଟା ଠିକ୍ କରିନାହାନ୍ତି। ଗୋଟେ ଆର୍ଟିଷ୍ଟଙ୍କ ଲାଇଫ୍ ଦେଖିନାହାନ୍ତି, ପଇସାକୁ ଦେଖିଛନ୍ତି।
ଯେମିତି ଆମେ କହୁଛୁ ପତି ପତ୍ନୀ ଅର ଉଅ, ତେଣୁ ପତି ପତ୍ନୀ ଭିତରେ ଭଲ ସମ୍ପର୍କ ଥିଲା। ଉଅଟା କେତେବେଳେ ପହଞ୍ଚିଲା? ପତ୍ନୀର ଅବହେଳା ପାଇଁ କି?
ନାଇଁ, ସେଟା ତ ମୁଁ କହିପାରିବିନି। ପତ୍ନୀକୁ ମୁଁ ଜାଣି ଯେତିକି, ସେ ଭଲ ଭଲ ପିଲାଟେ ସିଏ। ମୋତେ ସେ ଜାଣିଛି।
ଆପଣ ଗୀତ କରିଛନ୍ତି ସେ?
ନା, ମୁଁ ତାର କରିନି।
ସେ ମୋ ମଞ୍ଚରେ ଆସି ଗାଇଛି ବାଲେଶ୍ୱରରେ। ଭଲ ପିଲାଟା ସେ, ଭଲ ସିଙ୍ଗର ଥିଲା। ସେ ବି ଆସିଥିଲା ଏଇ ଯେଉଁ ଗାଇକି ସିଙ୍ଗର ଏଇ ଗ୍ରୁପରେ ହ୍ୟୁମାନ୍ ଯେଉଁ ବର୍ଷ ପାଇଲା, ସେଇ ବର୍ଷ ସେ ସେକେଣ୍ଡ ହେଇଥିଲା ନା କ'ଣ। ଭଲ ସିଙ୍ଗର ଥିଲା। ଆଉ ମୁଁ ମାନୁଛି ସି is good.
ତାହେଲେ ତୃତୀୟ ପତ୍ନୀ ଥାଉ ଥାଉ ଗୋଟେ ପ୍ରେମିକା କେମିତି ହ୍ୟୁମାନ୍ ଲାଇଫରେ ପ୍ରବେଶ କରିବ?
ସେ ଭଲ। ଶୁଣନ୍ତୁ, ଏଇଟା ସମୟର ଖେଳ। ମଣିଷ ସମୟରେ ସମୟ ସମୟରେ ଏମିତି ପରିସ୍ଥିତିରେ ଚାପରେ ପଡ଼ିଯାଏ କି ଏମିତି ଗୋଟେ ଇଏରେ ପଡ଼ିଯାଏ, ବୁଢ଼ିଆଣୀ ଜାଲରେ ପଡ଼ିଯାଏ, ସିଏ ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ, ମଝିରେ ଛନ୍ଦି ହେଇକି ମରିବ।
ବୁଢ଼ିଆଣୀ ଜାଲ।
ସେଇଟା ସିଏ ନିଜେ କହିପାରୁନି କି ତାକୁ ଫାଇଦା ନେବା ପାଇଁ ଅନ୍ୟମାନେ କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ବି ଭଗବାନ ଜାଣିଛନ୍ତି। କିନ୍ତୁ ସିଏ ଛନ୍ଦି ହେଇକି ପଡ଼ିଗଲା। ଭାଇ, ମୁଁ ଜାଣିଛି ତାର ମୁଣ୍ଡ ଯେତିକି, ସିଏ ଏତେ କ୍ରୁଏଲ ନୁହେଁ, ଏତେ କମ୍ପ୍ଲିକେଟେଡ୍ ନୁହେଁ। ହ୍ୟୁମାନ୍ ଏତେ କମ୍ପ୍ଲିକେଟେଡ୍ ନୁହେଁ।
ମନି ଓରିଏଣ୍ଟେଡ୍ ଅଛି କି? ପଇସା, ପଇସା, ପଇସା।
ପଇସା ପଇସା ହେଲା ପରେ, କିନ୍ତୁ ଆଗରୁ ନଥିଲା। ପଇସା ପଇସା ହେଲା ଯେତେବେଳେ ତାର ଡିମାଣ୍ଡ ବଢ଼ିଲା, ସେ ଡିମାଣ୍ଡରେ ଷ୍ଟ୍ରିକ୍ଟ ହେଲା, ମୁଁ 10,000 ନେବି, ଗୀତ ଗାଇବି।
ସେମିତି କିଛି ଅଛି ଯେମିତି ଅଲଗା ସିଙ୍ଗର କହନ୍ତି, ଭାଇ ଗୀତ ସରିଲା, ପଇସା ପେମେଣ୍ଟ କରିଦିଅ। ଆପଣ କହନ୍ତି, ଆରେ ଭାଇ ପଇସା କ'ଣ ଏବେ ପରେ ଦେଇଦେବା, କ'ଣ ଅଛି ନା ସେ ନା ନା ଭାଇ ପଇସା ଏବେ ଦବ ମୋତେ ଯେମିତି ହେଲେ, ସେମିତି କିଛି?
ହଁ, ସେମିତି ସିଙ୍ଗର ଅଛନ୍ତି ଯିଏକି ଆମେ ମୋର ସେମିତି ଘଟଣା ଘଟି ନାହିଁ, because ମୁଁ ସିନିୟର ବୋଲି ମୋତେ ସେମାନେ ରେସପେକ୍ଟ ଦିଅନ୍ତି। ମୁଁ ସମସ୍ତଙ୍କୁ ଗୀତ ଗାଇ ସାରିଲା ପରେ ପଇସା ଦିଏ। ଯାହାକୁ ଯାହା ଜବାବ ହେଇଥାଏ, ଯାହା ଯାହା ଯେତିକି ପଇସା ବାର୍ଗେନ୍ କରିକି ଜବାବ ହେଇଥାଏ, ମୁଁ ସେତିକି ପଇସା ଦିଏ ତାଙ୍କୁ।
ହ୍ୟୁମାନ୍ଙ୍କ ସ୍ତ୍ରୀ ଚାହିଁଲେ ହ୍ୟୁମାନ୍କୁ ବଞ୍ଚେଇ ପାରିଥାନ୍ତେ କି? ଯଦି ଚେଷ୍ଟା କରିଥାନ୍ତେ, ଆପଣ ନିଜ ମତାମତ ଦେବେ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ ଗୋଟେ ସ୍ୱାମୀକୁ?
ନାଇଁ, ହ୍ୟୁମାନ୍ର ସ୍ତ୍ରୀ ଚାହିଁଥିଲେ ସେଟା କରିପାରିଥାନ୍ତେ, କିନ୍ତୁ କେମିତି କରିପାରିଥାନ୍ତେ?
କେମିତି?
ସ୍ତ୍ରୀ ବହୁତ କଥା କରିପାରେ ସ୍ୱାମୀ ପାଇଁ। ସିଏ ଯଦି ଟିକେ ଆଟେମ୍ପ୍ଟ ନେଇଥାନ୍ତେ, ଟିକେ ଷ୍ଟ୍ରଙ୍ଗ ଆଣ୍ଡ ଇଏ ହେଇଥାନ୍ତେ, କରିପାରିଥାନ୍ତେ। ତାପରେ ତାଙ୍କର ଆଉ ଗୋଟେ ଅସୁବିଧା ହେଲା ତାଙ୍କର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ତାଙ୍କ ମା ତାଙ୍କୁ ଟିକେ ଡିସଲାଇକ୍ କରୁଥିଲେ, ଇଏ କରୁଥିଲେ, ଏଇରକମ ସିଏ ଆଉ ଯାହା ଚାହୁଁଥିଲେ କରିପାରୁନଥିଲେ।
ନା, ମା ଡିସଲାଇକ୍ କରିବାର କାରଣ ଥିଲା କି ହ୍ୟୁମାନ୍ ଯେହେତୁ ଅଲଗା କାଷ୍ଟରେ ମ୍ୟାରେଜ କରିଛନ୍ତି ବୋଲି?
ସେଟା ବି ଥାଇପାରେ, ମୁଁ ଏଇଟା କହିପାରିବିନି, କାହିଁକିନା ଯେହେତୁ ସେ ମ୍ୟାରେଜ ତ ଅଲରେଡ଼ି କରିଥିଲା, ଏତେ ବର୍ଷ ହେଲାଣି। ଆଉ ସେ ଯେତେବେଳେ କରିଥିଲେ ସେତେବେଳେ ବି ସେ ମନା କରିପାରିଥାନ୍ତେ ଯେ କି ନା, ତୁ ୟାକୁ ବାହା ହବନି ବୋଲି, କିନ୍ତୁ ସେମାନେ ତ ନାଇଁ, ସେଇଟା ମୁଁ ଶୁଣିଛି।
ତାଙ୍କ ମା ବି ଆଲିଗେସନ ଆଣିଥିଲେ କି ଚର୍ଚ୍ଚା ହଉଥିଲା, ହଁ।
ଶୁଣିଛି। ମୁଁ ସତ୍ୟତା ଜାଣିନି, ମୁଁ କେମିତି କହିବି ଏ କଥା।
ଆଚ୍ଛା, ଗୋଟେ ମହିଳା ସିଙ୍ଗର ଅର୍ପିତା ଚୌଧୁରୀଙ୍କ ନାଁ ଆସୁଛି। ଦେଖନ୍ତୁ, ଗୋଟେ ସେ ସିଙ୍ଗର ଯାହାକୁ ମାନେ ହ୍ୟୁମାନ୍ ଭାବିଥିଲେ କି ଏପଟେ ମା ଦୂରରେ ରହୁଛନ୍ତି, ସ୍ତ୍ରୀ ବି ପାଖରେ ନାହାନ୍ତି, ତେଣୁକରି ସେ ଭାବିଥିଲେ କେହି ତ ନାହାନ୍ତି, ଗୋଟେ ପ୍ରେମିକା ହୁଅ, ପ୍ରେମିକା ହେଇକି କି ଗୋଟେ ବନ୍ଧୁ ହେଇକି ମତେ ମାନେ ମୋତେ ହେଲ୍ପ କରିବ, ମୋତେ ସହଯୋଗ କରିବ। କିନ୍ତୁ ଦେଖନ୍ତୁ, ସେ ବି ଲାଷ୍ଟ ମୋମେଣ୍ଟରେ ତାଙ୍କୁ ପଟି ମାରିଦେଇ ପଳେଇଲା, ଯାହାଫଳରେ ସେ ଡିପ୍ରେସନକୁ ପଳେଇଲେ କି, ଯାହାଫଳରେ ସେ ଆଲକୋହଲ ନେଲେ କି, ନା ଆଉ କ'ଣ ବାଟ ଥିଲା ତାଙ୍କ ପାଖକୁ?
ନାଇଁ, ଆଲକୋହଲ ନବାର କାରଣ ହେଲା ସିଏ ଓଭର ପ୍ରେସର ହେଇଗଲେ। ଧରନ୍ତୁ ଦିନରେ ମୁଁ 20ଟା ଗୀତ ଗାଇପାରିବିନି, ମୁଁ 8ଟା ଗୀତ ଗାଇପାରିବି, ଆଉ 20ଟା ଗୀତ ପ୍ରେସରାଇଜ ହେଇ ଗାଉଛି ଷ୍ଟୁଡ଼ିଓରେ ହଉ କି ଇଏରେ, ତ ମୋତେ ମାନେ ଗୋଟେ ପାୱାର ପ୍ଲସ୍ ଦରକାର। ସେଥିପାଇଁ ସିଏ ଆଲକୋହଲର ସାଙ୍ଗ ନେଲେ, ନେଇ ଗାଇଲେ। କିନ୍ତୁ ଅର୍ପିତାଙ୍କ ବିଷୟରେ ସିଏ କ'ଣ କରିଛନ୍ତି କ'ଣ ନାହିଁ, ମୁଁ ଡିଟେଲ୍ସ ଜାଣିନାହିଁ।
ସବୁଆଡ଼େ ଚର୍ଚ୍ଚା ହେଉଛି କି ତାଙ୍କ ମା ବି ଗୋଟେ ଆଲିଗେସନ ଆଣିଛନ୍ତି, ମୋ ପୁଅକୁ ଯଦି ମାରିଛି ସେ ହେଉଛି ଅର୍ପିତା ଚୌଧୁରୀ। କାରଣ ସେ ଜାଣିଥିଲେ ତାଙ୍କ ଥିବା ଅବସ୍ଥାରେ ଅର୍ପିତା ତାଙ୍କ ପାଖକୁ ଆସୁଥିଲା, ରାତିରେ ରହୁଥିଲା, ପୁଣି ସକାଳେ ଯାଉଥିଲା। ଏମିତି ମା କହୁଛନ୍ତି, ସେ କ'ଣ ମାଗଣା ଆସୁଥିଲା ବା ପଇସା ନେଇ ଯାଉଥିଲା? ସେତେବେଳେ କଣ ଚାହିଁଲେ କ'ଣ ପୁଅକୁ ରଖିପାରିଲେନି ନା ପୁଅର ଖୁସି ପାଇଁ କିଛି କରିପାରିଲେନି?
ନାଇଁ, ମା ଯଦି ଜାଣିଛନ୍ତି ମୋ ପୁଅକୁ ନଷ୍ଟ କରିବା ପାଇଁ ଗୋଟେ ଲୋକ ଆସୁଛି, ସେ ସେଇଠି ତାକୁ ଇଏ କରିବା କଥା। ଆଉ ଯିଏ କହୁଛନ୍ତି ଯେ କି ପଇସା ନେଇକି ଆସୁଥିଲା, ପଇସା ପ୍ରୋଗ୍ରାମରେ ପଇସା ନେଉଥିଲା, ସେଥିପାଇଁ ଆସୁଛି କି ପ୍ରୋଗ୍ରାମ ତାଙ୍କୁ ଦିଆହେଉଛି, ଏଇଟା ମା ତାଙ୍କର ଏମିତି କହିବା ଠିକ୍ ନୁହେଁ। କାରଣ ଯଦି ସେ ଦେଖୁଥିଲେ ମୋ ପୁଅଟା ନଷ୍ଟ ଆଡ଼ିକି ଯାଉଛି, ଗୋଟେ ଲୋକ ଆସିକି ନଷ୍ଟ କରୁଛି, ହଁ, ସେଇ ସମୟରେ ତାଙ୍କୁ ବାଧା ଦେବା ଉଚିତ ଥିଲା ତାଙ୍କୁ। ହ୍ୟୁମାନ୍ ସାଗରରେ ମୋର ବାଲେଶ୍ୱର ଗୋଟେ ପ୍ରୋଗ୍ରାମ ଥିଲା, ମୋର ପ୍ରୋଗ୍ରାମ ଥିଲା, ତାପରେ ହ୍ୟୁମାନ୍ର ଥିଲା। ସେଇଠି ଆସିକି ମୁଁ ବସିଛି, ସେ ଆସିକି ପହଞ୍ଚିଲା, ଜୁହାର ହେଲା, ହେଲା।
କେବେ ତଥାପି ଅନୁମାନ ସମୟ?
ସେଇଟା ଆପଣଙ୍କର 24ରେ। 24ରେ।
ଆଚ୍ଛା, ଯୋଉ ଆପଣଙ୍କର ସୁପରଷ୍ଟାର ପୂର୍ବରୁ ନା ପରେ?
କୋସମ୍ବ ଆଁ?
ତୁମ ସୁପରଷ୍ଟାର ପୂର୍ବରୁ ନା ପରେ?
ତୁମ ସୁପରଷ୍ଟାର ସେଇ ସମୟରେ ହେଇଥିଲା ସେ।
ସେତେବେଳେ ଆପଣ ଦେଖିଥିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା?
ସେତେବେଳେ ଭଲ ଥିଲା, ଭଲ ଥିଲା, କିନ୍ତୁ ସେ ସେମିତି ଇଏ ଏତେ ପରିମାଣରେ ଇଏ ନଥିଲା। ପରେ ଆମେ ଦେଖିଲୁ ଯେତେବେଳେ ସବୁ ମଞ୍ଚରେ ସବୁ ଗାଉଛି, ଭିଡ଼ିଓ ଦେଖିଲୁ, ତା ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ ହେଇଗଲାଣି।
ମାନେ ଇଏ ହାତ ଗୋଡ଼ ସବୁ ପତଳା ହେଇଗଲାଣି, ମୁହଁ ପତଳା ହେଇଗଲାଣି, ଆଖି ପଶିଗଲାଣି।
ଗୀତ ଗାଇ ପାରୁନାହାନ୍ତି।
ହଁ, ମୋ ବେଳକୁ ତ ଠିକ୍ ଥିଲା।
କେତେଟା ଦେଖିଛୁ ଷ୍ଟୁଡିଓରେ ସେ ମାନେ ଗାଇ ପାରୁନାହାନ୍ତି ନା ତାଙ୍କୁ ପ୍ରେସର ଲାଗୁଛି, କ'ଣ ପାଇଁ ସେ ବସିକି ଗୀତ ଗାଉଛନ୍ତି କେତେଟା ଷ୍ଟୁଡିଓରେ? ଆପଣ ସେମିତି କିଛି ଅଛି କି ଯାହା କରେ ଦାଦା ଟିକେ ମୁଁ ଭଲ ଫିଲ୍ କରିନି, ମୁଁ ଟିକେ ବସି ଗାଇଦେବି?
ନା, ମୋ ଗୀତ ଏମିତି ଥିଲା, ସିଏ ତ ଫୋର୍ସଫୁଲି ଗାଇଲା ଆଉ ବସି ଗାଇନି, ସେ ଫୋର୍ସଫୁଲି ମାନେ ଛିଡ଼ା ହେଇକି।
ଦେଖିଛନ୍ତି ଗଣମାଧ୍ୟମ ପ୍ରଚାର ଚାଲିଛି ଗୋଟେ କେତେଟା ଗୀତ ବସି ଗାଇଛନ୍ତି ସେ।
କ'ଣ ଗାଇଥିବେ, ଧରନ୍ତୁ ଟାୟାର୍ଡ ହେଇଥିବେ, ଅଲଗା କଥା। କିନ୍ତୁ ଯିଏକି ସେ ଯଦି କହୁଥିବେ ମୋ ଦେହ ଭଲ ନାହିଁ, ବସିକି ଗାଇବି, ସେଟା ଅଲଗା କଥା, ସେଟା ବି ଅଲଗା କଥା। କିନ୍ତୁ ମୋର ଫିଲ୍ମରେ ସେ କେବେ ଗାଇନାହାନ୍ତି, ସେ ଠିଆ ହେଇ ଗାଇଛନ୍ତି।
କ'ଣ କହିବେ, ଲାଷ୍ଟ ପ୍ରଶ୍ନ ରହିବ, ଯେହେତୁ ଏବେ ତଦନ୍ତ ଚାଲିଛି, ଆପଣ କ'ଣ ଚାହୁଁଛନ୍ତି? ହ୍ୟୁମାନ୍କୁ ନ୍ୟାୟ ମିଳିବା ଦରକାର, ଯେଉଁମାନେ ଅଛନ୍ତି ସାମିଲ ଅଛନ୍ତି, ଯଦି ବି ଲାଗୁଛି ତାକୁ ଷଡ଼ଯନ୍ତ୍ର କରାଯାଇଛି କି ତାକୁ ଚାପ ପ୍ରୟୋଗ କରାଯାଇଛି କି ବିଷକ୍ରିୟା ଯାହା ବି କରାଯାଇଛି, ତାକୁ ନେଇ କ'ଣ କହିବେ ଆପଣ?
ଯଦି କୌଣସି ଲୋକ ଏ ଷଡ଼ଯନ୍ତ୍ର କରିକି ହ୍ୟୁମାନ୍କୁ ଏତେ ବାଟ ଆଣିଛନ୍ତି, ତାର ମୃତ୍ୟୁ ପର୍ଯ୍ୟନ୍ତ ଆସିଛି, ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବା ଉଚିତ। ଗୋଟେ କଳାକାରକୁ ଏମିତି ଅବସ୍ଥାରେ ତାକୁ ପ୍ରେସରାଇଜ କରିକି ଗୀତ ଗାଇବା କି ଇଏ କରିବା, ଯାହା ମୁଁ ଶୁଣୁଛି ଗଣମାଧ୍ୟମରେ, ଯାହା ଦେଖୁଛି, ଆଉ ଏଇଟା ଠିକ୍ ନୁହେଁ। ଆଉ ସେଥିପାଇଁ ସେମାନେ ଦଣ୍ଡିତ ହେବା ଉଚିତ।
ବହୁତ ବହୁତ ଧନ୍ୟବାଦ ସୁଭାଷ ରାମ ସାର୍ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣ ସୁଭାଷ ରାମ, ଯିଏକି ରଜନୀଗନ୍ଧା, ମୁଁ ଆଗରୁ କହିଥିଲି, ରଜନୀଗନ୍ଧା ହଉ କି ପୁଅ ମୋର ଭୋଳାଶଙ୍କର ହଉ କି ଲାଲ ଟୁକଟୁକର ଯେଉଁ ଟାଇଟଲ୍ ଗୀତ ହଉ କି ଯେଉଁ ସବୁ ଫିଲ୍ମ ଦେଖିଛନ୍ତି ସବୁ କହିଲି। ଏବେ ଆହୁରି କିଛି ଫିଲ୍ମ ଅଛି, ତାଙ୍କର କିଛି ପ୍ରତିକ୍ରିୟା ନେବା ହ୍ୟୁମାନ୍ ସାଗର ଉପରେ। କାରଣ ଆପଣ ଜାଣିଥିବେ, ଗୋଟେ ଦାୟିତ୍ୱବାନ ଚ୍ୟାନେଲ ହିସାବରେ ସୂଚନା ଟିଭି ସବୁବେଳେ ହ୍ୟୁମାନ୍ ଜଷ୍ଟିସ୍ ଫର୍ ହ୍ୟୁମାନ୍କୁ ନେଇକି ସବୁବେଳେ ତାର ଆନ୍ଦୋଳନ ଜାରି ରଖିଛି, ସଂଘର୍ଷ ଜାରି ରଖିଛି। ଆମେ ମଧ୍ୟ ୟା ପରେ ନେକ୍ସଟ ଦେଖିବା ଆଉ କିଏ ଅଛନ୍ତି, ପରବର୍ତ୍ତୀ ଲୋକ କିଏ ଅଛନ୍ତି, ସେ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, କାହାର ଆମେ ପ୍ରତିକ୍ରିୟା ନେବା ହ୍ୟୁମାନ୍କୁ ନେଇକି, କିଛି ସ୍ମୃତି, କିଛି ଅନୁଭୂତି ଆମେ ବି ତାଙ୍କ ସାଙ୍ଗରେ ସେୟାର କରିବା ଏବଂ ଅପଡେଟ୍ ଖବର ମଧ୍ୟ ଆମେ ଏଇ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ଜଣାଇବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।